ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କରେଣ୍ଟ ଆଫେୟାର ବା ଜେନେରାଲ ନଲେଜର କ୍ୱଶ୍ଚେନ୍ ଦେଖିବା। 30ଟି କ୍ୱଶ୍ଚେନ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ମୋ ହସ୍ପିଟାଲ ନାମରେ କେଉଁ ଆପ୍ ଲୋକାର୍ପଣ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଶିକ୍ଷା ବିଭାଗ ଆଉ ପରିବହନ ବିଭାଗ। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ସମୟ ଅନୁସାରେ ଚିନ୍ତା କରି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ସ୍ୱାସ୍ଥ୍ୟ ବିଭାଗ ହେବ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଓଡ଼ିଶା ସରକାର 2025ରେ କେଉଁ ନୂଆ କ୍ରୀଡ଼ା ମିଶନ ଆରମ୍ଭ କରିଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା mission Shakti sport, Odisha play for all, youth for sports, ଖେଳ ଓଡ଼ିଶା। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଗଲା। ଏହାର ସଠିକ୍ answer option B, Odisha play for all. ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ 2025ରେ କେଉଁ ଜିଲ୍ଲାରେ ନୂତନ ଏମ୍ସ ସଂସ୍ଥା ଅନୁମୋଦିତ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ରାଉରକେଲା, ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାରେ ହରିତ କ୍ରାନ୍ତି ଯୋଜନା କାହା ପାଇଁ ଆରମ୍ଭ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ, ଶିକ୍ଷା ଉନ୍ନତି, ମହିଳା ସଶକ୍ତିକରଣ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ପରିବେଶ ସୁରକ୍ଷା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶା 2025ରେ କେଉଁ ସହରକୁ ଟୁରିଜିମ୍ କ୍ୟାପିଟାଲ ଅଫ୍ ଓଡ଼ିଶା ଘୋଷଣା କଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପୁରୀ, ଭୁବନେଶ୍ୱର, କଟକ, କୋଣାର୍କ। ତାହେଲେ ଚିନ୍ତା କରି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ପୁରୀକୁ ଟୁରିଜିମ୍ କ୍ୟାପିଟାଲ ଅଫ୍ ଓଡ଼ିଶା ଭାବରେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଓଡ଼ିଶା ଷ୍ଟାର୍ଟଅପ୍ ମିଶନରେ 2025 ପର୍ଯ୍ୟନ୍ତ କେତୋଟି ଷ୍ଟାର୍ଟଅପ୍ ନିବନ୍ଧିତ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା 500, 700, 900, 1000। ଆପଣମାନଙ୍କ ପାଇଁ ସମୟ ଦିଆଗଲା ବର୍ତ୍ତମାନ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, 900ଟି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କେଉଁ ଜଣେ ହୋଇଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା justice Indu Malhotra, justice Mrinalini Panigrahi, justice Subhadra Mishra, justice Ritu Sharma. ଆପଣମାନଙ୍କ ପାଇଁ ସମୟ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଜଷ୍ଟିସ୍ ମୃଣାଳିନୀ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଓଡ଼ିଶା 2025ରେ କେଉଁ ଆନ୍ତର୍ଜାତୀୟ ଉତ୍ସବ ଆୟୋଜନ କରିଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ Odisha global investor meet, Kalinga culture summit, India Odia fest, Jagannath ମହୋତ୍ସବ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଗଲା। ଆଉ ଏହାର ସଠିକ୍ answer option A, Odisha global investor meet. ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶା ସରକାର କେଉଁ ନୂଆ ଓମେନ୍ ସେଫ୍ଟି ହେଲ୍ପଲାଇନ୍ ଆରମ୍ଭ କଲା? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା 181, 101, 102, 104। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 181। ପରବର୍ତ୍ତୀ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାରେ 2025ରେ ଆରମ୍ଭ ହୋଇଥିବା ମୋ ବସ୍ 2.0 କାହା ସହିତ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଶିକ୍ଷା, ଯାତାୟାତ, କୃଷି, ରୋଗ ନିୟନ୍ତ୍ରଣ। ତାହେଲେ ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଯାତାୟାତ ପାଇଁ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ ବା 11 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶାରେ ଗ୍ରୀନ୍ ପୋର୍ଟ ପଲିସି କେଉଁ ମନ୍ତ୍ରଣାଳୟ ଜାରି କଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପରିବେଶ ବିଭାଗ, ବନ ବିଭାଗ, ପୋର୍ଟ ଓ ସିପିଂ ବିଭାଗ, ଶିଳ୍ପ ବିଭାଗ। ସମୟ ବର୍ତ୍ତମାନ ଦିଆସରିଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ପୋର୍ଟ ଓ ସିପିଂ ବିଭାଗ। 12 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶା ସରକାର କେଉଁ ନୂଆ ଯୋଜନା ଆରମ୍ଭ କରିଛି ଛାତ୍ରଛାତ୍ରୀଙ୍କ ପାଇଁ? ମୋ School Digital Learning, Odisha Youth Scheme, Biju Smart Student Plan, Mission Education Odisha. ସମୟ ବର୍ତ୍ତମାନ ଦିଆଯାଇଥିଲା। ଆଉ ଏହାର ସଠିକ୍ ଆନ୍ସର୍ ମୋ ସ୍କୁଲ ଡିଜିଟାଲ ଲର୍ଣ୍ଣିଂ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶାରେ କେଉଁ ଜିଲ୍ଲାରେ ମେଗା ଟେକ୍ସଟାଇଲ୍ ପାର୍କ ଘୋଷଣା ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ କଳାହାଣ୍ଡି, ମୟୂରଭଞ୍ଜ, ସରି ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନ, ଓଡ଼ିଶାରେ 2025ରେ ଆରମ୍ଭ ହୋଇଥିବା ମୋ କ୍ଲିନିକ୍ ଯୋଜନା କାହା ପାଇଁ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଗାଁ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ଶିକ୍ଷକ ନିଯୁକ୍ତି, ପରିବହନ ସୁବିଧା, ମହିଳା ସୁରକ୍ଷା। ସମୟ ଦିଆ ସରିଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମୋ ଗାଁର ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଓଡ଼ିଶା ସରକାର କେଉଁ ଯୋଜନା ମାଧ୍ୟମରେ 2025ରେ 5 ଲକ୍ଷ ଚାକିରି ସୃଷ୍ଟି ଲକ୍ଷ୍ୟ କରିଛି? ଅପସନ୍ ଦିଆଗଲା ଓଡ଼ିଶା ସ୍କିଲ୍ ଭିଜନ 2025, ବିଜୁ ଯୁବ ମିଶନ, କୌଶଳ ଓଡ଼ିଶା, ମୋ କ୍ୟାରିୟର। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ସରିଛି। ଏହାର ସଠିକ୍ answer option A Odisha Skill Vision 2025। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାରେ ମିଶନ ଶକ୍ତି କେଫ୍ କାହା ଦ୍ୱାରା ପରିଚାଳିତ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ମହିଳା ସଶକ୍ତି ଦଳ, ଗ୍ରାମ ପଞ୍ଚାୟତ, ଶିକ୍ଷା ବିଭାଗ, ଯୁବ ବିଭାଗ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମହିଳା ସଶକ୍ତିକରଣ ଦଳ। ପରବର୍ତ୍ତୀ ପ୍ରଶ୍ନ ବା 17 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାରେ 2025 ସ୍ମାର୍ଟ ହେଲ୍ଥ କାର୍ଡ଼ ସହିତ ଯୋଗ ହୋଇଥିବା ନୂଆ ସୁବିଧା କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା online medical history access, free insurance, food subsidy, school scholarship. ଆପଣମାନଙ୍କ ସମୟ ଷ୍ଟାର୍ଟ ହେଇଯାଇଛି। ଆଉ ଏହାର ସଠିକ୍ answer option A online medical history access. 18 number ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର ଓଡ଼ିଶା ମିଲେଟ୍ ମିଶନ କେଉଁ ସଫଳତା ପାଇଁ ସମ୍ମାନିତ ହୋଇଛି? FOA Global Food Award 2025, UNESCO Heritage Award, WHO Health Prize, NITI Aayog Award. ସମୟ ଦିଆସରିଛି। ଆଉ ଏହାର ସଠିକ୍ answer option A FAO Global Food Award 2025। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଓଡ଼ିଶା 2025ରେ କେଉଁ ସହରରେ ପ୍ରଥମ AI innovation hub ସ୍ଥାପିତ ହେଲା? ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା। ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭୁବନେଶ୍ୱରରେ ସ୍ଥାପିତ ହେଲା। ପରବର୍ତ୍ତୀ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋ ପାଣି ଯୋଜନା କେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପିଇବା ପାଣି ସୁବିଧା, ଋଣ, କୃଷି ଋଣ, ଶିକ୍ଷା ସହାୟତା, ମହିଳା ସୁରକ୍ଷା। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ପିଇବା ପାଣି ସୁବିଧା।
ଆପଣମାନଙ୍କ ପାଇଁ 21 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦିଆଗଲା, ଓଡ଼ିଶା 2025ରେ କେଉଁ ସହରକୁ କଲଚରାଲ କ୍ୟାପିଟାଲ ଅଫ୍ ଓଡ଼ିଶା ଘୋଷଣା କରାଗଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ। Option A Cuttack, option B Puri, option C Balasore, option D Bhadrak. ସମୟ ଦିଆସରିଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ, 2025ରେ ଓଡ଼ିଶା ସରକାର ମିଶନ ଜିରୋ ଡ୍ରପ୍ ଆଉଟ୍ କାହା ପାଇଁ ଆରମ୍ଭ କରିଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଅପସାରଣ ରୋକିବା ପାଇଁ, ଚାକିରି ସୃଷ୍ଟି ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ, ପରିବେଶ ସୁରକ୍ଷା ପାଇଁ। ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଆଉ ସମୟ ବର୍ତ୍ତମାନ ଦିଆଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଅପସାରଣ ରୋକିବା ପାଇଁ। ଆପଣମାନଙ୍କ ପାଇଁ 23 ନମ୍ବର ପ୍ରଶ୍ନ, ଓଡ଼ିଶାରେ 2025ରେ ଆୟୋଜିତ ଓଡ଼ିଶା ଏନଭାଇରନମେଣ୍ଟ କନକ୍ଲେଭ୍ କେଉଁ ସହରରେ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା। ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭୁବନେଶ୍ୱରରେ ହେଲା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶା 2025ରେ କେଉଁ ଜାତୀୟ ସମ୍ମାନ ପାଇଛି ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ? Swachh Bharat Award, Jal Jeevan Award, Smart City Trophy, Clean India Prize. ସମୟ ଦିଆସରିଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ସ୍ୱଚ୍ଛ ଭାରତ ଆୱାର୍ଡ଼। ଆପଣମାନଙ୍କ ପାଇଁ 25 ନମ୍ବର ପ୍ରଶ୍ନ, 2025ରେ ଓଡ଼ିଶାରେ କେଉଁ ସହରକୁ ସ୍ମାର୍ଟ ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରାଯାଇଛି? ଅପସନ୍ ଦିଆଗଲା କୋଣାର୍କ, ପୁରୀ, ଭଦ୍ରକ, ବାଲେଶ୍ୱର। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କୋଣାର୍କକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 26 ନମ୍ବର ପ୍ରଶ୍ନ, ଓଡ଼ିଶା ସରକାର କଳିଙ୍ଗ ଗ୍ରୀନ୍ ଡ୍ରାଇଭ୍ କେବେ ଆରମ୍ଭ କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଜୁନ୍ 2025, ଜାନୁଆରୀ 2025, ମାର୍ଚ୍ଚ 2025, ଅଗଷ୍ଟ 2025। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଜୁନ୍ 2025। ପରବର୍ତ୍ତୀ ପ୍ରଶ୍ନ, 27 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋ ସେବା କେନ୍ଦ୍ର ଯୋଜନା କାହା ପାଇଁ ଆରମ୍ଭ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ନାଗରିକ ସେବାକୁ ଅନଲାଇନ୍ କରିବା ପାଇଁ, ଗ୍ରାମ ଉନ୍ନତି ପାଇଁ, ଶିକ୍ଷା ସହାୟତା ପାଇଁ, ମହିଳା ପାଇଁ ସୁରକ୍ଷା ପାଇଁ। ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଦିଆହେଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ନାଗରିକ ସେବାକୁ ଅନଲାଇନ୍ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା 2025ରେ ଡିଜିଟାଲ ଓଡ଼ିଶା ସମିଟ୍ କେଉଁ ସହରରେ ଆୟୋଜନ କରିଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆଉ କଟକ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ କରାଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭୁବନେଶ୍ୱରରେ ଆୟୋଜନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ବା 29 ନମ୍ବର ପ୍ରଶ୍ନ, 2025ରେ ଓଡ଼ିଶାରେ କେଉଁ ନୂଆ ପ୍ରାଣୀ ଅଭୟାରଣ୍ୟ ଘୋଷଣା ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Similipal, Malkangiri Wildlife Sanctuary, Chilika Nature Park, Hirakud Reserve. ତାହେଲେ ଏହାର ସମୟ ଷ୍ଟାର୍ଟ ହେଇଗଲା। ଏହାର ସଠିକ୍ answer option B Malkangiri Wildlife Sanctuary. ଆଜିକାର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶା 2025ରେ ମୋ ସରକାର 3.0ରେ କ'ଣ ନୂଆ ବିଶେଷତା ଯୋଗ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା citizen feedback app, cashless hospital card, online complaint portal, AI chat service. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା।
ଏହାର ସଠିକ୍ answer option A, citizen feedback app. ଏହା ଥିଲା 30ଟି ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ସାଙ୍ଗ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।